ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ଟେଷ୍ଟି ଛୋଲା ମସଲାର ରେସିପି, ତାହା ପୁଣି ବିଲକୁଲ ଢାବା ଷ୍ଟାଇଲର। ତେବେ ଆସନ୍ତୁ, ଡେରି ନକରି ବନେଇବା ଏଇ ଟେଷ୍ଟି ରେସିପିଟି। ଛୋଲା ମସଲା ବନାଇବା ପାଇଁ ମୁଁ ପ୍ରଥମେ ଏଇଠି 1 କେଜି ଛୋଲାକୁ ଏହିପରି ଭାବରେ ପ୍ରେସରରେ ଭଲସେ ସିଝେଇ ନେଇଛି, ଯାହାକୁ କି ମୁଁ ଆଗରୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲସେ ପାଣିରେ ବତୁରେଇ ଦେଇଥିଲି, ଆଉ ଯାହାଫଳରେ କି ଯାହା ଭଲସେ ସିଝିଯିବ। ତାକୁ ପ୍ରେସରରେ ସିଝେଇଲା ବେଳେ ମୁଁ ସେଥିରେ ପାଣି ଆଉ ସାମାନ୍ୟ ଲୁଣ ୟୁଜ୍ କରିଥିଲି, ଯାହାଫଳରେ କି ତାହା ଭଲସେ ସିଝିଯିବ। ଦେଖନ୍ତୁ, ଏଇଠି ବି ମୋର ଛୋଲା ପୁରା ଭଲସେ ସିଝି ଯାଇଛି। ଆପଣ ଏହାକୁ ଏହିପରି ଭାବରେ ଭଲସେ ସିଝେଇ ନେବେ, ଯାହାଫଳରେ କି ତରକାରୀରେ ଆମର ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ, ଏହାର ତରକାରୀକୁ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ କଡ଼େଇରେ ଏଥିରେ 4ରୁ 5 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି, ଆଉ ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ସେଇଠି 2 ଟି ସ୍ପୁନ୍ ଚିନି ନେଇଯାଉଛି। ଆଉ ଚିନିକୁ ଟିକେ କ୍ୟାରାମେଲାଇଜ୍ ହେଇକି ଏପରି କୁକ୍ ହେବାକୁ ଦେଉଛି, ଯାହାଫଳରେ କି ଏହାର କଲର୍ ଆମର ଏଥିରେ ବହୁତ ଭଲ ଆସିଥାଏ। ଏବେ ମୁଁ ସେଥିରେ ଗୋଟିଏ ପିଆଜକୁ ଚପ୍ କରି ରଖିଲି, ତାକୁ ବି ଆଡ଼୍ କରିନେଉଛି, ଆଉ ତା ସହିତ ହିଁ ତେଜପତ୍ରକୁ ବି ନେଇଯାଉଛି। ଏବେ ମୁଁ ସେଥିରେ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି, ଆଉ ତା ସହିତ ହିଁ ଏବେ 2ଟି ଟମାଟୋକୁ ଚପ୍ କରି ରଖିଲି, ତାକୁ ବି ନେଇଯାଉଛି। ଏଇଥିରେ ହିଁ 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି, ଯାହାଫଳରେ କି ଆମର ତରକାରୀ ଏହାର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ଏହାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେକୁ ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏବେ ମୁଁ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେଉଛି। ମସଲା ପେଷ୍ଟ ମୁଁ ଏଠି 3 ଡଙ୍କି ନେଇଛି। ଏଇ ତରକାରୀ ଟିକେ ମସଲା ଅଧିକ ଦେଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏଇ ମସଲାରେ ମୁଁ ପିଆଜ 4ରୁ 5ଟି, ଆଉ ତା ସହିତ ଗୋଟିଏ ବଡ଼ ରସୁଣ ଆଉ 3ରୁ 4 ଇଞ୍ଚର ଗୋଟିଏ ଅଦାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ସେଇ ମସଲାରେ ହିଁ ମୁଁ 2ରୁ 3 ଟି ସ୍ପୁନ୍ ଜିରା ଆଉ ତା ସହିତ କିଛି ଗରମ ମସଲାକୁ ବି ଭଲସେ ଗ୍ରାଇଣ୍ଡ କରିନେଇଛି। ଗରମ ମସଲାରେ ଆପଣ ଯେକୌଣସି ଡାଲଚିନି, ଅଳେଇଚ, ଗୁଜୁରାତି ନେଇପାରିବେ। ଏବେ ମୁଁ ସେଥିରେ 1.5 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ତା ସହିତ ହିଁ ଏହାକୁ ଏହିପରି ଭାବରେ ଚଲେଇ ଚଲେଇ ଭଲସେ କଷି ନେଉଛି। ଆମେ ମସଲାକୁ ଯେତେ ଭଲସେ କଷିବା, ତରକାରୀରେ ତା'ର ଟେଷ୍ଟ ସେତେ ଭଲ ଆସିଥାଏ। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ହିଁ କଷି ନେବା। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ତା ସହିତ ହିଁ 3 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ତାକୁ ଆମେ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି କଷି ନେବା। ଆଉ ତା ସହିତ ହିଁ କିଛି କ୍ରସ୍ଡ ମେଥି ପତ୍ରକୁ ଆଡ଼୍ କରିନେଉଛି। ଏବେ ଏସବୁକୁ ବି ମସଲାରେ ଭଲସେ ମିକ୍ସ କରିନେବା ଆଉ ତାକୁ ଚଲେଇ ଚଲେଇ ଏହିପରି କଷି ନେବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି ଆଉ ସେଥିରୁ ତେଲ ବି ଭଲସେ ଛାଡ଼ିଗଲାଣି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ପାଖାପାଖି ଗରମ ମସଲା ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ 3 ଟି ସ୍ପୁନ୍ ଚଣା ମସଲା ଆଡ଼୍ କରିନେଉଛି ଆଉ ତାକୁ ବି ଏପରି ଭାବରେ ଟିକେ ମିକ୍ସ କରିନେଉଛି। ମୁଁ ମସଲାରେ ହିଁ କିଛି ଚଣା ମସଲା ଆଡ଼୍ କରିଛି, ଯାହାଫଳରେ କି ଏହାର ଟେଷ୍ଟ ବହୁତ ଭଲ ଆସିବ। ପରେ ସେଥିରେ ଆଉ ଥରେ ହିଁ ଆମେ ଚଣା ମସଲା ଆଡ଼୍ କରିବା। ଆଉ ଦେଖନ୍ତୁ, ଏଠି ଆମର ମସଲାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ମସଲା ବି ପୁରା ଭଲସେ କଷି ହେଇଗଲାଣି। ଏବେ ଯେଉଁ ଚଣାକୁ ସିଝେଇକି ରଖିଲେ, ସେ ଚଣାକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ଏହିପରି ଭାବରେ ମିକ୍ସ କରିନେବା। ଆପଣ ଏଥିରେ ଯେତିକି ଝୋଳ ଚାହୁଁଥିବେ, ସେଥିରେ ପାଣି ବି ସେ ଅନୁସାରେ ଆଡ଼୍ କରିପାରିବେ। ଆଉ ତାକୁ ଏହିପରି ଭାବରେ ମିକ୍ସ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଆମର ତରକାରୀ ପୁରା ଭଲସେ ଫୁଟିଲାଣି ଆଉ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ୟା ଉପରେ ଆଉ 1ରୁ 2 ଟି ସ୍ପୁନ୍ ଚଣା ମସଲା ଆଡ଼୍ କରିନେବା ଆଉ ତାକୁ ଏହିପରି ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ବିଲକୁଲ ଢାବା ଷ୍ଟାଇଲର ଚଣା ମସଲା ପ୍ରସ୍ତୁତ ହେଇଗଲା। ଏହାକୁ ନିଶ୍ଚୟ ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଏଇ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ହିଁ ପ୍ରସ୍ତୁତ କରନ୍ତୁ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।